ହାଇ ଫ୍ରେଣ୍ଡ, ଯେଉଁମାନେ କାଲି ମହାଶିବରାତ୍ରିରେ ମାନେ ନିଜ ଭଲ ବର ପାଇବା ପାଇଁ ନା ବାର ବ୍ରତ କରିକି ଉପବାସ ରହିକି ରାତିରେ ଜାଗର ଜାଳିଥିଲେ, ଆଉ ସକାଳୁ ଆସି ଯାହା ତ ଜାଗର ଜାଳିବା ପରେ ତ ଝିଅମାନେ ବିଶେଷ କରି ତ ଏଇଥିପାଇଁ ଅଧିକା ଖାଇଦିଅନ୍ତି ଯେ ଭାବିଥାନ୍ତି ଯେ ମୁଁ ତ କାଲି ତ ଉପବାସ ଥିଲି, କାଲିକା ଖାଦ୍ୟ ତ ଆଜି ମୋତେ ଖାଇବା ପାଇଁ ପଡ଼ିବ ନା, ତ ସେଇଟା ଭାବିକି ତ ଏକ୍ସଟ୍ରା ଖାଦ୍ୟ ଖାଇଥାନ୍ତି। ତ ସେଇ ଝିଅମାନଙ୍କୁ ମୁଁ ଗୋଟେ କଥା କହୁଛି, ଯେଉଁମାନଙ୍କୁ ଆଜି ଥଣ୍ଡା ଧରି ଯାଇଥିବ ନା, ନାକ ପୁରା ଭର୍ତ୍ତି, ମୁଁ କିଛି କହିପାରୁନି, ମୋତେ ଥଣ୍ଡା ଧରିଛି, ଏଇଭଳିଆ ଯାହା ନାକ ହେଉଥିବ, ପାଟିର କଥା ଶୁଭା ଯାଉନଥିବ, ତ ସେମାନଙ୍କୁ ମୁଁ କହିଦେଉଛି କି ବେଶୀ ଖୁସି ହେବା ମାନେ ଏଇଟା ଭାବନି ଯେ ମୁଁ ଏତେ କଷ୍ଟ କରିକି ଉଜାଗର ରହିଲି, ରାତିରେ ଶିଶିର ପଡ଼ିଲା ତ ସେଇଥିପାଇଁ ଥଣ୍ଡା ହେଇଯାଇଛି, ଠାକୁର ମୋର ପରୀକ୍ଷା ନେଉଛନ୍ତି। ତ ଏଇଟା ଭାବି ନିଅନ୍ତୁ, ଏଇଟା ନିହାତି ସିଓର ଯେ କିଏ ତୁମର ଗେଲୁ ଜାନୁ କି ଆଉ କିଏ ବି ତୁମ ପାଇଁ ଶିବଙ୍କ ପାଖରେ ଜଳାଭିଷେକ କରିଥିଲା। ଶିବ ତ ଏତେ ଥଣ୍ଡା ନେଇପାରିବେନି, ତ ସେଇଥିପାଇଁ କହୁଛନ୍ତି ଯାହା ପାଇଁ ସେ କରିଥିଲା ତାକୁ ଫେରେଇ ଦେଇଛନ୍ତି। ତ ଠିକ୍ କହିଲି ନା? ଯାହାକୁ ଥଣ୍ଡା ଧରିଛି ନିଜେ ନିଜେ ଜାଣିପାରୁଥିବେ କେତେ ମାତ୍ରାରେ ତୁମ ପୁଚୁ ତୁମକୁ କେତେ ଭଲ ପାଉଛି।